କି ଭୟଙ୍କର ଦୁର୍ଘଟଣା, ଆଖିରେ ଦେଖି ହେଉନି। ଧକ୍କା ଦେଇଛି ବସ୍, ତିନି ଜଣଙ୍କ ମୁଣ୍ଡରୁ ବାହାରି ଯାଇଛି ଦହି। ରାଜରାସ୍ତା ପାଲଟିଛି ରକ୍ତରଞ୍ଜିତ ରାସ୍ତା। ସିସିଟିଭିରେ କଏଦ ହୋଇଛି ପୁରା ଘଟଣାର ଚିତ୍ର। ପଡ଼ିଛି ଚହଳ, ରକ୍ତରଞ୍ଜିତ ହୋଇଛି ରାଜରାସ୍ତା, ଜମିଛି ଲୋକଙ୍କ ଭିଡ଼। କ'ଣ ହୋଇଛି, କ'ଣ ହୋଇଛି ବୋଲି କହି ଲୋକେ ଦୌଡ଼ି ଆସୁଛନ୍ତି। ଆଉ ଆସିକି ଯାହା ଦେଖୁଛନ୍ତି, ତାହା ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଥରାଇ ଦେଉଛି। ହଁ ଆଜ୍ଞା, କାରଣ ତିନି ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। ଆଉ ତାପରେ ଛିଟିକି ପଡ଼ି ଉଡ଼ି ଯାଇଛି ତିନି ବାଇକ୍ ଆରୋହୀଙ୍କ ଜୀବନ, ଯାହାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ପିତିରି ପଞ୍ଚାୟତ ଖଇରାମୁଣ୍ଡା ଗାଁ ନିକଟରେ ଯାତ୍ରୀବାହୀ ବସ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣେ ରଡ୍ ବାଇଣ୍ଡିଂ ମିସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଦୁଇ ଜଣ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେବା ବେଳେ ତାଙ୍କ ଜୀବନ ମଧ୍ୟ ଚାଲିଯାଇଛି। ତେବେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ମୃତକ ଜଣକ ପରଜଙ୍ଗ ଥାନା ନାଉପାଳ କାଟେଣୀ ଗାଁର ସାଗର ପ୍ରଧାନ। ସେହିପରି ଆଉ ଦୁଇ ଜଣ ମୃତ ବ୍ୟକ୍ତି ହେଲେ ନାଉପାଳ କାଟେଣୀ ଗାଁର ପିନୁ ସାହୁ ଏବଂ ସୁମନ୍ତ ପରିଡ଼ା। ତେବେ ସମସ୍ତେ ଏକ ବାଇକ୍ ଯୋଗେ ନିଜ ଗାଁ ଛାତ ରଡ୍ ବାଇଣ୍ଡିଂ କରିବା ପାଇଁ ଖଇରାମୁଣ୍ଡା ଗାଁକୁ ଯାଉଥିବା ବେଳେ ଧକ୍କା ଦେଇଥିଲା ଭୋଳନାଥ ନାମକ ଯାତ୍ରୀବାହୀ ବସ୍। ଆଉ ଯାହାପରେ ଘଟଣାସ୍ଥଳରେ ହିଁ ସାଗରଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଥିବା ଦୁଇ ଜଣଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଯାହାପରେ ସେଠାରେ ଲୋକେ ଉତ୍ତ୍ୟକ୍ତ ହୋଇ କ୍ଷତିପୂରଣ ଦାବିରେ ସକାଳ 9 ଘଟିକାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 20,000 ପ୍ରଦାନ କରାଗଲା ପରେ 5ଟା ବେଳକୁ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା। ଆଉ ଦୁଇଟି ଶବ ଢେଙ୍କାନାଳ ମେଡିକାଲରେ ଥିଲା। ଏନେଇ ପରଜଙ୍ଗ ପୋଲିସ ଦୁର୍ଘଟଣା ଘଟାଇଥିବା ବସ୍କୁ ଅଟକ ରଖିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।